ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀ ଓ ଭୋଟରମାନଙ୍କ ମଧ୍ୟରେ ସମ୍ପର୍କ ସେତେ ନିବିଡ଼ ହେବା ଲାଗିଛି। ଏ ପରିପ୍ରେକ୍ଷୀରେ ବରୀ ବ୍ଲକ ଅଧୀନସ୍ଥ ଔରଙ୍ଗାବାଦ ପଞ୍ଚାୟତରେ ନିରୁପମା ଓ ଅନୁସୟାଙ୍କର ପ୍ରଚାର ଜୋରଦାର ଚାଲିଛି। ଔରଙ୍ଗାବାଦ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ନିରୁପମା ମଲ୍ଲିକଙ୍କୁ ଖୋଲା ବହି ଚିହ୍ନ ମିଳିଥିବା ବେଳେ ଅନୁସୟା ମଲ୍ଲିକଙ୍କୁ କେଟଲି ଚିହ୍ନ ମିଳିଛି। ସକାଳୁ ଦୁହେଁ ହାତରେ ପୁସିଂ କାର୍ଡ ଧରି ପଞ୍ଚାୟତ ପ୍ରଚାରରେ ବାହାରୁଛନ୍ତି। ବିଭିନ୍ନ ମୁଦ୍ଦା ନେଇ ଦୁଇ ଜଣ ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଛନ୍ତି। ରାଜନୀତି କରି ରୋଜଗାର କରିବା ମୋର ଉଦ୍ଦେଶ୍ୟ ନୁହେଁ, ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବା ମୋର ଏକମାତ୍ର ଲକ୍ଷ୍ୟ ବୋଲି ସରପଞ୍ଚ ପ୍ରାର୍ଥିନୀ ନିରୁପମା କହିଛନ୍ତି। ଏହା ବ୍ୟତୀତ ଚଳିତ ନିର୍ବାଚନ ଆମେ ନିଶ୍ଚିତ ଜିତିବୁ ବୋଲି ନିରୁପମା ମତବ୍ୟକ୍ତ କରିଛନ୍ତି। ଲୋକଙ୍କ ସ୍ୱପ୍ନକୁ ସାକାର କରିବା ସହିତ ପଞ୍ଚାୟତକୁ ଉନ୍ନତି ଦିଗରେ ଅଗ୍ରସର କରାଇବା ଆମର ଲକ୍ଷ୍ୟ ବୋଲି ସମିତି ସଭ୍ୟା ପ୍ରାର୍ଥିନୀ ଅନୁସୟା ମଲ୍ଲିକ କହିଛନ୍ତି। କେବଳ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ରାଜନୀତିର ଏ କଠୋର ପଥରେ ଚାଲିବାକୁ ଦୁହେଁ ନିଷ୍ପତ୍ତି ନେଇଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଅନୁସୟା ମଲ୍ଲିକ, ଔରଙ୍ଗାବାଦ ଗ୍ରାମ ପଞ୍ଚାୟତର ସଭ୍ୟ ପ୍ରାର୍ଥିନୀ। ମୋର ଚିହ୍ନ କେଟଲ ଚିହ୍ନ।
ଆପଣ ଜଣେ ଘରର ଗୃହିଣୀ, ହଠାତ୍ ଏମିତି ରାଜନୀତି କରିବାକୁ କାହିଁ ମନ ବଳିଲେ?
ମୋର ଇଚ୍ଛା ଥିଲା ମୁଁ ଲୋକମାନଙ୍କର ସେବା କରିବି।
କଣ ସେବା କରିବେ ଆପଣ? ଯେତେବେଳେ ଭୋଟ ମାଗିବାକୁ ଯାଉଛନ୍ତି, ଲୋକଙ୍କୁ କଣ କହି ଆପଣ ଭୋଟ ମାଗୁଛନ୍ତି?
ମୁଁ ଗାଁ ମାନଙ୍କର ସେବା କରିବି। ତାର ରାସନ କାର୍ଡ଼ କଟିଯାଇଛି, ଯେଉଁ ଭତ୍ତା କାର୍ଡ଼ କଟିଯାଇଛି, ପାଣି, ଜଳପାନୀୟ ଆଉ ସ୍କୁଲ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଏସବୁ ସେବା ମୁଁ କରିବି।
ଆପଣ କଣ ଭାବୁଛନ୍ତି, ନିର୍ବାଚନ ଆପଣ ବିଜୟ ଲାଭ କରିବେ?
ମୋର ମା ମାଉସୀମାନେ, ମୋର ଗୁରୁଜନମାନଙ୍କର, ମୋର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଅଛି। ମୁଁ ଯଦି ଜୟଯୁକ୍ତ କରିବି, କିଛି ଉନ୍ନତି କରିବି, ଗାଁ ଲୋକମାନଙ୍କ ପାଇଁ କାମ କରିବି।
ଆପଣ ନିର୍ବାଚନ ଜିତିଲେ ଲୋକମାନଙ୍କୁ କଣ ଭେଟି ଦେବେ?
ଯେଉଁ ଅସୁବିଧା ଲୋକମାନଙ୍କର ରହୁଛି, ମୁଁ ନିଶ୍ଚିନ୍ତ କରିବି।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ନିରୁପମା ମଲ୍ଲିକ। ମୁଁ ଔରଙ୍ଗାବାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ଖୋଲା ବହି ଚିହ୍ନ ଆଜ୍ଞା।
ଖୋଲା ବହି ଚିହ୍ନ ପାଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ସେ ଚିହ୍ନ ପାଇଁ।
ଆପଣ ଜଣେ ଘରର ଗୃହିଣୀ, ହଠାତ୍ ଏମିତି ରାଜନୀତିରେ କାହିଁକି ପାଦ ଦେଲେ?
ରାଜନୀତି କରିବା ମୋର ଉଦ୍ଦେଶ୍ୟ ନୁହଁ ଆଜ୍ଞା। ଲୋକଙ୍କ ସେବା କରିବା ହିଁ ମୋର ପ୍ରକୃତ ଉଦ୍ଦେଶ୍ୟ। ଲୋକଙ୍କ ସାହାଯ୍ୟ କରିବା ପାଇଁ, ତାଙ୍କ ଅଧିକାର ତାଙ୍କ ପାଖରେ ପହଞ୍ଚାଇବା ପାଇଁ ହିଁ ମୁଁ ଏ ପଦବୀକୁ ଆସିଛି। ମୁଁ ଚାହିଁବି ଲୋକମାନଙ୍କ ତାଙ୍କ ସୁବିଧା ସବୁ କେମିତି ହେବ, ତାଙ୍କ ପାଖରେ ସବୁ ସୁବିଧା କେମିତି ପହଞ୍ଚିବ, ସରକାରଙ୍କ ଦ୍ୱାରା ମିଳୁଥିବା ସୁବିଧା, ସେଥିପାଇଁ ହିଁ ମୁଁ ଏ ରାଜନୀତିରେ ବସିବାକୁ ଆସିଛି ଆଜ୍ଞା।
ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି, କଣ ଲାଗୁଛି, ଏ ନିର୍ବାଚନ ବୈତରଣୀ ଆପଣ ପାର ହେବେ?
ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମା ମାଉସୀମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଆଶା କରୁଛି ନିଶ୍ଚିତ ମୁଁ ଏଥିରେ ଜିତିବି ଆଉ ଲୋକମାନଙ୍କୁ ନିଶ୍ଚୟ ସାହାଯ୍ୟ କରିପାରିବି।
ଆପଣ ନିର୍ବାଚନ ଜିତିଲେ ପ୍ରଥମେ ଲୋକମାନଙ୍କୁ କଣ ଭେଟି ଦେବେ?
ଆମ ପଞ୍ଚାୟତରେ ଯାହା ବି ସବୁ ଅସୁବିଧା ଅଛି ଗରିବ ଲୋକମାନଙ୍କର, ତାଙ୍କ ଅଧିକାର ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଜଳ ଅସୁବିଧା, ସ୍ୱାସ୍ଥ୍ୟ ଅସୁବିଧା, କୃଷି ଅସୁବିଧା, ଯାହା ବି ଅସୁବିଧା ଅଛି, ଲୋକଙ୍କ ଗୃହ ଅସୁବିଧା, ଯାହା ବି ଅସୁବିଧା ଆମ ପଞ୍ଚାୟତରେ ଅଛି, ସରକାରଙ୍କ ଦ୍ୱାରା ମିଳୁଥିବା ସବୁ ଅଧିକାର ତାଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରୁ, ଠିକ ଭାବରେ ପହଞ୍ଚି ପାରୁ, ତାଙ୍କ ହକ୍ ସେମାନେ ପାଆନ୍ତୁ, ସେଥିପ୍ରତି ନିଶ୍ଚୟ ଚେଷ୍ଟା କରିବି। ମୋ ଦ୍ୱାରା ଯାହା ବି ସମ୍ଭବ, ମୁଁ ନିଶ୍ଚୟ ଲୋକଙ୍କ ପାଖରେ ତାଙ୍କ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଛିଡ଼ା ହେବି ଆଜ୍ଞା।
କଣ?
ମାତାଜୀ ମଲ୍ଲିକ।
କୋଉ ପଞ୍ଚାୟତ?
ଔରଙ୍ଗାବାଦ ପଞ୍ଚାୟତ।
ଆଉ ଏଥର ଭୋଟ କାହାକୁ ଦଉଛନ୍ତି ଆଜ୍ଞା?
ଭୋଟ ଦେମୁ ଖୋଲା ବହି କେଟିଲ।
କାହିଁକି ତାଙ୍କୁ ଭୋଟ ଦେବେ?
ତାଙ୍କୁ ଦେମୁ, ସେ ବହୁତ ଭଲ ପିଲା, ଲୋକମାନଙ୍କୁ ସାହାଯ୍ୟ କରିବେ, ଭଲ ମନ୍ଦ କାମ କିଛି କରିବେ, ସେଇଥିପାଇଁ ଦେବୁ।
ପୁରା ଭରସା ଅଛି?
ହଁ।
ଜିତିବେ ସେ ଦି ଜଣ?
ହଁ। ତାଙ୍କୁ ଆମେ ଜୁତେଇ ଆଣିବୁ, ସିଏ ଆମ କଥା ବୁଝିବେ।
ପକ୍କା ଜିତିବେ?
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ ବୋଲି ସରପଞ୍ଚ ପ୍ରାର୍ଥୀ ନିରୁପମା ମଲ୍ଲିକ କହିଛନ୍ତି। ବିଭିନ୍ନ ମୁଦ୍ଦା ନେଇ ଭୋଟରମାନଙ୍କୁ ବୁଝାସୁଝା କରି ନିଜର କରିବାରେ ନିରୁପମା ଓ ଅନୁସୟା ବରୀ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଔରଙ୍ଗାବାଦ ପଞ୍ଚାୟତରେ ଖୋଲା ବହି ଓ କେଟଲି ଚିହ୍ନ ବହୁ ଆଗରେ ରହିଥିବା ଚର୍ଚ୍ଚା ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।